ଆଜି କନ୍ଧମାଳ ଜିଲ୍ଲା ଦୌରା ଜଜ୍ ଗୌତମ ଶର୍ମା ଦାରିଙ୍ଗବାଡ଼ି ବ୍ଲକ ଚେୟାରମ୍ୟାନ୍ ସୁବେନ୍ତୀ ପ୍ରଧାନଙ୍କର ସଭ୍ୟ ପଦ ରଦ୍ଦ ହେଲା ବୋଲି ରାୟ ପ୍ରକାଶ କରିଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2017ରେ ସୁବେନ୍ତୀ ପ୍ରଧାନ ସମିତି ସଭ୍ୟ ରୂପେ ନିର୍ବାଚିତ ହେବା ପରେ ଦାରିଙ୍ଗବାଡ଼ି ବ୍ଲକ ଚେୟାରମ୍ୟାନ୍ ହେବାର ସୁଯୋଗ ପାଇଥିଲେ। କିନ୍ତୁ ତାଙ୍କର ଦୁଇରୁ ଅଧିକ ସନ୍ତାନ ଅଛନ୍ତି ବୋଲି ରାଜୁ ଇଙ୍ଗିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୁଦା ମଲ୍ଲିକ ଜିଲ୍ଲା କୋର୍ଟରେ ଅଭିଯୋଗ କରିଥିଲେ। ତାହା ଆଜି ଜିଲ୍ଲା ଜଜ୍ ରାୟ ପ୍ରକାଶ କରିଛନ୍ତି ବୋଲି ସରକାରୀ ଓକିଲ ସିଦ୍ଧେଶ୍ୱର ଦାସ କହିଛନ୍ତି।
ସିଦ୍ଧେଶ୍ୱର ଦାସ, ଆଡଭୋକେଟ୍, ଫୁଲବାଣୀ।
କ'ଣ ଇଏ ହେଇଛି କି?
ଗତ 2017 ମସିହାରେ ଯେଉଁ ଓଡ଼ିଶାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେଥିରେ ସ୍ଥାନିକେତା ଗ୍ରାମ ପଞ୍ଚାୟତରୁ ଶ୍ରୀମତୀ ସୁବେନ୍ତୀ ପ୍ରଧାନ ସମିତି ସଭ୍ୟା ହିସାବରେ ନିର୍ବାଚିତ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଦାରିଙ୍ଗବାଡ଼ି ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କର ଯେହେତୁ ଦୁଇରୁ ଅଧିକା ଛୁଆ ଥିଲେ, ସେଇ ଗ୍ରାଉଣ୍ଡରେ ଦାରିଙ୍ଗବାଡ଼ି ବ୍ଲକ ଅଣ୍ଡରରେ ରାଜୁଙ୍ଗିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରୁଦା ମଲ୍ଲିକ ଗୋଟେ ଅଭିଯୋଗ ଆଣି ଗୋଟେ ଇଲେକ୍ସନ୍ କେସ୍ ଫୁଲବାଣୀ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଦାଖଲ କରିଥିଲେ। ତାର ଆଜି ଫଳାଫଳ ବାହାରିଛି, ଯେଉଁଥିରେ କି ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀମତୀ ସୁବେନ୍ଦୁ ପ୍ରଧାନଙ୍କର ସଭ୍ୟା ପଦକୁ ଅଯୋଗ୍ୟ ଘୋଷଣା କରିଥିଲେ।
କନ୍ଧମାଳରୁ ବିମଳ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.